ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ସାରା ଦେଶରେ 116ଟି ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ଗୁଜରାଟ ଏବଂ କେରଳର ସମସ୍ତ ଆସନରେ ନିଆଯିବ ଭୋଟ। 7ଟି ଭୋଟ ମଧ୍ୟରୁ ଗୋଟିଏ ପର୍ଯ୍ୟାୟରେ ସର୍ବାଧିକ ଆସନରେ ମତଦାନ ହେଉଛି। ତୃତୀୟ ପର୍ଯ୍ୟାୟରେ ଗୁଜରାଟର ସମସ୍ତ 26 ଏବଂ କେରଳର 20ଟି ଆସନ ପାଇଁ ଭୋଟ ପଡ଼ିବ। ଏହାଛଡ଼ା ମହାରାଷ୍ଟ୍ରର 14, କର୍ଣ୍ଣାଟକର 14, ଉତ୍ତରପ୍ରଦେଶ 10, ଛତିଶଗଡ଼ 7, ଓଡ଼ିଶାର 6, ବିହାର ଏବଂ ପଶ୍ଚିମବଙ୍ଗରେ 5ଟି ଲେଖାଏଁ ଆସନ, ଆସାମର 4, ଗୋଆର 2, ଜମ୍ମୁ ଓ କାଶ୍ମୀର, ଦାଦ୍ରା ଏବଂ ନଗର ହଭେଲି, ଦାମନ ଆଣ୍ଡ ଡିଉ ଏବଂ ତ୍ରିପୁରାର ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଓଡ଼ିଶାରେ 6ଟି ଲୋକସଭା ସହ 42ଟି ବିଧାନସଭା ପାଇଁ ବି ପଡ଼ିବ ଭୋଟ। ଗୁଜରାଟରେ 26 ଲୋକସଭା ସହ 4ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ମୋଟ 1612 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ତୃତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା 1612 ପ୍ରାର୍ଥୀଙ୍କ ମଧ୍ୟରେ 570 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। କଂଗ୍ରେସର 90 ପ୍ରାର୍ଥୀଙ୍କ ମଧ୍ୟରୁ 40 ଏବଂ ବିଜେପିର 97 ପ୍ରାର୍ଥୀଙ୍କ ମଧ୍ୟରୁ 38 ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସ୍। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ହେବ ମତଦାନ। ମୋଟ 10,464 ବୁଥରେ ନିଆଯିବ ଭୋଟ। ଭୋଟ ଦେବେ ପ୍ରାୟ 92.5 ଲକ୍ଷ ଭୋଟର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଇଭିଏମ୍, ଭିଭିପାଟ୍ ଧରି ବୁଥଗୁଡ଼ିକରେ ପହଞ୍ଚି ଯାଇଛନ୍ତି ପୁଲିଂ ପାର୍ଟି। ସେପଟେ ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ମଙ୍ଗଳବାର ଭୋଟ। ଏ ପର୍ଯ୍ୟାୟରେ ଅଛନ୍ତି ମୋଟ 61 ସାଂସଦ ପ୍ରାର୍ଥୀ ଆଉ 356 ଜଣ ବିଧାୟକ ପ୍ରାର୍ଥୀ। ବିଧାୟକ ପ୍ରାର୍ଥୀଙ୍କ ଭିତରେ 38 ଜଣ ମହିଳା, ସାଂସଦ ପ୍ରାର୍ଥୀଙ୍କ ଭିତରେ ମହିଳାଙ୍କ ସଂଖ୍ୟା 6। ମୋଟ 10,464 ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବେ 92,56,922 ଭୋଟର। ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କଟକ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବୋଷ କ୍ୟାମ୍ପସରେ ପୋଲିଂ କର୍ମଚାରୀଙ୍କୁ ବଣ୍ଟାଯାଇଛି ଇଭିଏମ୍, ଭିଭିପାଟ୍ ଓ ଅନ୍ୟାନ୍ୟ ସାମଗ୍ରୀ। ନିଜେ ଜିଲ୍ଲାପାଳ ତଦାରଖ କରିଛନ୍ତି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ପୋଲିଂ ଓ ପ୍ରିଜାଇଡିଂ ଅଫିସରଙ୍କୁ ଟ୍ରେନିଂ ଦିଆଯାଇଛି। ସେପଟେ ଭୁବନେଶ୍ୱର ମଧ୍ୟ, ଉତ୍ତର, ଏକାମ୍ର ସହିତ ଜୟଦେବ ଓ ଜଟଣୀ ଆସନ ପାଇଁ ମଧ୍ୟ ଭୋଟ ପ୍ରସ୍ତୁତି ଚାଲିଛି। ଏସବୁ କ୍ଷେତ୍ରରେ ଥିବା 400ରୁ ଅଧିକ ସମ୍ବେଦନଶୀଳ ବୁଥ୍ ପାଇଁ 6 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବଳଙ୍କୁ ସଜାଗ ରଖାଯାଇଛି। ଭୁବନେଶ୍ୱର ଓ ଏହାର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ।
ଆମର ଯେଉଁ ପ୍ରକାର ରୋବଷ୍ଟ ଆରେଞ୍ଜମେଣ୍ଟ କରାହେଇଛି ଟ୍ରେନିଂର, all polling parties are satisfied. ତାଙ୍କୁ ମଧ୍ୟ ଯେଉଁ ଜେନେରାଲ କମନ୍ ଏରର, ଯେଉଁ ହ୍ୟୁମାନ୍ ଏରର ରହେ, ତା ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଏ ଯେ କାମ କଲା ସମୟରେ ଟିକେ ଧ୍ୟାନରେ ସହିତ କରିବେ, କାରଣ ଯେଉଁ ଅନେକ ସମୟରେ ଯେଉଁ ଗତ ଥର ବି ଯେଉଁଟା ରହିଛି ଭୁଲ ଯେଉଁ ପ୍ରକାର ହେଇଥିଲା, ସେ ପ୍ରକାରର କୌଣସି ପୁନରାବୃତ୍ତି ନ ହେଉ, ତା ପାଇଁ ମଧ୍ୟ ସଚେତନ କରାଯାଇଛି।
ଦୁଇଟା କାଉଣ୍ଟର ଇଭିଏମ୍ କାଉଣ୍ଟର ଇଭିଏମ୍ ମେସିନ୍ ନେଇ ଆସିସାରିଲୁଣି ଏବଂ ଷ୍ଟାଚ୍ୟୁଟାରୀ ଅନୁସାରେ ଯେଉଁ ମ୍ୟାଟେରିଆଲ୍ ଗୋଟେ କାଉଣ୍ଟର ହେଇଛି, ସେଠି ସବୁ ବି ନେଇ ଆସିଛୁ। ନେଇ ଆସିକି ତାକୁ ସବୁ ଚେକ୍ ବି ଆମେ କରିଦେଇଛୁ। ବର୍ତ୍ତମାନ ଇଭିଏମ୍ ବି ଆମେ ଚେକ୍ କରୁଥିଲୁ, କେବଳ ଇଭିଏମ୍, ଭିଭିପାଟ୍ ଚେକ୍ କରିବା ଆମକୁ ମନା କରାହେଇଛି ଏବଂ ବ୍ୟାଲଟ୍ ୟୁନିଟ୍ ଆମେ ଚେକ୍ ବି କରିନୁ, ଯାଇକି ସେଠି ବି କରିବୁ ବୋଲି ଯୋଜନା ରଖିଛୁ, କାହିଁକିନା ଏବେ ତ ସବୁ ଆମେ କଲେକ୍ଟ କଲୁ।
ଆମର ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଦିଆଯାଇଛି। ଟୋଟାଲ 1107ଟି ବୁଥ୍ ପାଇଁ ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଅଛି। ତା ଛଡ଼ା 50ଟି ପେଟ୍ରୋଲିଂ ଭେହିକିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ପ୍ରତି ଥାନାରେ ଗୋଟେ ଗୋଟେ ସେକ୍ସନ୍ ଷ୍ଟ୍ରାଇକ୍ ଫୋର୍ସ ରଖାଯିବ। ତା ଛଡ଼ା ଇନ୍ସପେକ୍ଟର ମାନେ ସେକ୍ଟର ଅଫିସର ଭାବେ କାମ କରିବେ ଏବଂ ଆଡ଼ିସନାଲ୍ ଡିସିପି ଏବଂ ଏସିପି ମାନେ ମଧ୍ୟ ସୁପରଭାଇଜର ଅଫିସର ଭାବେ କାମ କରିବେ।
ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଚିଲିକା ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସବୁ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ଗୁଡ଼ିକୁ ପଠାଯାଇଛି। ତୃତୀୟ ପର୍ଯ୍ୟାୟ ଭୋଟକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ବ୍ରହ୍ମଗିରି, ପିପିଲି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ସାଜ ସରଞ୍ଜାମ ସହ ପୁରୀରୁ ବାହାରି ଯାଇଛନ୍ତି ପୋଲିଂ ପାର୍ଟି। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସରେ ସେମାନଙ୍କୁ ଆବଶ୍ୟକ ସରଞ୍ଜାମ ବଣ୍ଟନ କରାଯାଇଛି। ସମ୍ବଲପୁର ସରକାରୀ ମହିଳା ବିଦ୍ୟାଳୟ ପରିସରରେ ଆୟୋଜିତ କ୍ୟାମ୍ପରେ ପୋଲିଂ ପାର୍ଟି ପହଞ୍ଚି ଇଭିଏମ୍, ଏଲ୍ଇଡି ଲାଇଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ନେଇଛନ୍ତି। କିଛି ଟିମ୍ ନିଜ ନିଜ ବୁଥକୁ ବାହାରି ଯାଇଛନ୍ତି।
ଏଇ ଯେଉଁ 798 ପାଇଁ ପାଖାପାଖି ହେଉଛି 5000 ଆମର କର୍ମଚାରୀ ହେଉଛି ବର୍ତ୍ତମାନ ଡିସ୍ପର୍ସାଲ କାଉଣ୍ଟର ରହିଛନ୍ତି। ତା ସହିତ ପୋଲିସ ପର୍ସନାଲ ମଧ୍ୟ 1500 ଅଛନ୍ତି। ତେଣୁକରି ପାଖାପାଖି 7000 8000 ହେଉଛି ପୋଲିସ ମାନେ ପୋଲିଂ ପର୍ସନାଲ ଯାଉଛନ୍ତି।
ସେକ୍ଟର ଅଫିସର ଅଛନ୍ତି, ଆମକୁ ସବୁ ଇନଷ୍ଟ୍ରକ୍ସନ୍ ହେଇଛି, ଯଦି ବାଇଚାନ୍ସ ଖରାପ ହୁଏ ଇମିଡ଼ିଏଟ୍ ରିପ୍ଲେସ୍ ହେବ ଏବଂ ସାଙ୍ଗେ ସାଙ୍ଗେ ବି ମଧ୍ୟ ମେସିନ୍ ପହଞ୍ଚି ପାରିବ, କିଛି ଅସୁବିଧା ନାହିଁ। ତା ବାଦେ ବି ମଧ୍ୟ ରାତି ଯଦି ସନ୍ଧ୍ୟା ହେଇଯାଏ ତଥାପି ଆମେ ପୋଲିଂ କରିପାରିବୁ, ସିରିଏଲ୍ କରିଦେଇକି ପୋଲିଂ କରିପାରିବୁ।
ଆଉ ସବୁ ଜିନିଷପତ୍ର ସେମାନେ ଏବେ ରିସିଭ୍ କରିକି ଇଭିଏମ୍, ମେଟେରିଆଲ ସବୁ ସବୁ ପ୍ରକାର LED lantern, voting compartment, ତାଙ୍କର କ୍ୟାସ୍ ଯେଉଁ ରହୁଛି ରେମୁନେରେସନ୍ ଡ୍ୟୁଟି କରିବା ପାଇଁ, ସୋ ସବୁ ତାଙ୍କେ ନେଇଛନ୍ତି। ସବୁ ଭେରିଫାଏ କରିକି ତାଙ୍କର ଗାଡ଼ି ସବୁ ଟ୍ୟାଗିଂ ହେଇଯାଇଛି। ଏଥରକ ଗୋଟେ ୟୁନିକ୍ ଜିନିଷ ହେଇଛି, ବସ୍ରେ ସେମାନେ ଯିବେ, କୌଣସି ଟ୍ରକ୍ ବ୍ୟବହାର କରାଯାଉନି।
ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ବୁଥକୁ କଡ଼ା ସୁରକ୍ଷା ବଳୟ ଭିତରେ ପଠାଯାଇଛି ଇଭିଏମ୍। ମହିଷାପାଟ ଇଭିଏମ୍ ୱେୟାରହାଉସ୍ରୁ ପୋଲିଂ ପାର୍ଟି ଇଭିଏମ୍, ଭିଭିପ୍ୟାଟ୍ ଧରି ନିଜ ନିଜ ବୁଥକୁ ଯାଇଛନ୍ତି। ସେହିପରି Keonjhar mining school, Champua Chandrasekhar college, Salpada Kanakmanjari ମହିଳା ବିଦ୍ୟାଳୟରେ ହୋଇଛି ନିର୍ଗମନ କେନ୍ଦ୍ର। ଜିଲ୍ଲାର ମୋଟ 1720 ବୁଥ୍ ପାଇଁ ଏହି ତିନିଟି କେନ୍ଦ୍ରରୁ ଇଭିଏମ୍ ଓ ଭିଭିପ୍ୟାଟ୍ ନେଇଛନ୍ତି polling party. Bureau report, News 18 Odia.
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ପହଞ୍ଚିଛନ୍ତି ପୁଲିଂ ପାର୍ଟି। ପୁଲିଂ ପାର୍ଟିଙ୍କ ସାଙ୍ଗରେ ପଠାଯାଇଛି ଇଭିଏମ୍ ଏବଂ ଭିଭିପାଟ୍। ସୁରକ୍ଷା ପାଇଁ ଭୁବନେଶ୍ୱରରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି। ରବିବାର ସକାଳେ ଟ୍ୟାଗିଂ ପାଇଁ ବିଜେବି କଲେଜରେ ପହଞ୍ଚିଥିଲେ ପୋଲିଂ ପାର୍ଟି ଏବଂ ପୋଲିସ କର୍ମଚାରୀ। ସେପଟେ ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ଥିବା ସବୁ ବୁଥଗୁଡ଼ିକରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଜୟଦେବ ଆସନରେ ମୋଟ 235ଟି ବୁଥ୍ କରାଯାଇଥିବା ବେଳେ ଜଟଣୀ ଆସନରେ କରାଯାଇଛି 205ଟି ବୁଥ୍। ପ୍ରିଜାଇଡିଂ ଅଫିସରଙ୍କ ଆଗରେ ପୋଲିଂ ପାର୍ଟି ଇଭିଏମ୍ଗୁଡ଼ିକୁ ଯାଞ୍ଚ କରିବା ପରେ ବୁଥକୁ ନେଇଛନ୍ତି।
ଦୁଇଟା କାଉଣ୍ଟର ଇଭିଏମ୍ କାଉଣ୍ଟର ଇଭିଏମ୍ ମେସିନ୍ ନେଇ ଆସିସାରିଲୁଣି ଏବଂ ଷ୍ଟାଚ୍ୟୁଟାରୀ ଅନୁସାରେ ଯେଉଁ ମ୍ୟାଟେରିଆଲ ଗୋଟେ କାଉଣ୍ଟର ହେଇଛି, ସେଠି ସବୁ ବି ନେଇ ଆସିଛୁ। ନେଇ ଆସିକି ତାକୁ ସବୁ ଚେକ୍ ବି ଆମେ କରିଦେଇଛୁ। ବର୍ତ୍ତମାନ ଇଭିଏମ୍ ବି ଆମେ ଚେକ୍ କରୁଥିଲୁ, କେବଳ ଇଭିଏମ୍, ଭିଭିପାଟ୍ ଚେକ୍ କରିବା ଆମକୁ ମନା କରାହେଇଛି ଏବଂ ବ୍ୟାଲଟ୍ ୟୁନିଟ୍ ଆମେ ଚେକ୍ ବି କରିନୁ, ଯାଇକି ସେଠି ବି କରିବୁ ବୋଲି ଯୋଜନା ରଖିଛୁ, କାହିଁକିନା ଏବେ ତ ସବୁ ଆମେ କଲେକ୍ଟ କଲୁ।
ତ ଇଲେକ୍ଟ୍ରୋନିକ୍ସ ଇଏରେ 3 ଥର ଆମେ ଟ୍ରେନିଂ ନେଇସାରିଛୁ, ଆଉ କିଛି ସବୁ ମାନେ ସୁବ୍ୟବସ୍ଥା ହେଇଛି, ଯାହା କିଛି ଅସୁବିଧା ଏଥର ହେବନି। ଯଦି ବି କିଛି ଖରାପ ହେଲେ ମେସିନ୍ର, ତାପରେ ସାଙ୍ଗେ ସାଙ୍ଗେ ଆମେ ସେକ୍ଟର ଅଫିସରଙ୍କୁ ଇନଫର୍ମ କରିବୁ, ସେ ତାଙ୍କର ପୁଣି ଚେଞ୍ଜ କରିକି ଦେବେ। ଆଉ
ଭୋଟ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ସହର ଓ ସହର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଲକ୍ଷ୍ମୀସାଗର, କେଶୁରା, ମଞ୍ଚେଶ୍ୱର, ସାଲିଆସାହି, ବାପୁଜୀ ନଗର, ଶହୀଦନଗର, ବାଲିଅନ୍ତା, ଜଟଣୀରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜୟଦେବ ଓ ଜଟଣୀ ବିଧାନସଭା କ୍ଷେତ୍ରରେ ରହିଛି ମୋଟ 1107ଟି ବୁଥ୍। ସେଥିମଧ୍ୟରୁ 467 ବୁଥ୍ ସମ୍ବେଦନଶୀଳ। ସମ୍ବେଦନଶୀଳ ବୁଥରେ ମୁତୟନ ହେବେ 6 କମ୍ପାନୀ ସିଏପିଏଫ୍। ଲାଗିବ 50ଟି ପାଟ୍ରୋଲିଂ ଗାଡ଼ି। ସମସ୍ତ ଥାନାରେ ରହିବେ ଗୋଟିଏ ସେକ୍ସନ ଫୋର୍ସ। ଥାନା ଅଧିକାରୀ ସେକ୍ଟର ଅଫିସର ଭାବେ କାର୍ଯ୍ୟ କରିବେ। 118ଟି ବୁଥରେ ହେବ ୱେବକାଷ୍ଟିଂ। 65ଟି ବୁଥରେ ଲାଗିବ ସିସିଟିଭି କ୍ୟାମେରା। 125ଟି ବୁଥରେ ରହିବେ ମାଇକ୍ରୋ ଅବଜର୍ଭର। ଏ ପର୍ଯ୍ୟାୟରେ କରାଯାଇଛି 50ଟି ମଡେଲ ବୁଥ୍।
ଆମର ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଦିଆଯାଇଛି। ଟୋଟାଲ 1107ଟି ବୁଥ୍ ପାଇଁ ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଅଛି। ତା ଛଡ଼ା 50ଟି ପେଟ୍ରୋଲିଂ ଭେହିକିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ପ୍ରତି ଥାନାରେ ଗୋଟେ ଗୋଟେ ସେକ୍ସନ୍ ଷ୍ଟ୍ରାଇକ୍ ଫୋର୍ସ ରଖାଯିବ। ତା ଛଡ଼ା ଇନ୍ସପେକ୍ଟର ମାନେ ସେକ୍ଟର ଅଫିସର ଭାବେ କାମ କରିବେ ଏବଂ ଆଡ଼ିସନାଲ୍ ଡିସିପି ଏବଂ ଏସିପି ମାନେ ମଧ୍ୟ ସୁପରଭାଇଜର ଅଫିସର ଭାବେ କାମ କରିବେ।
ଭିଡ଼ିଓ କ୍ୟାମେରା ଦିଆହେଇଛି, ସିସିଟିଭି ଦିଆହେଇଛି, ତା ସହିତ ୱେବକାଷ୍ଟିଂ ମଧ୍ୟ କରାହେଉଛି। 118ଟି ବୁଥରେ ୱେବକାଷ୍ଟିଂ କରାହେଉଛି ଏବଂ 56ଟି ବୁଥରେ ଆମର ସିସିଟିଭି ଦିଆହେଇଛି ଏବଂ ମାଇକ୍ରୋ ଅବଜର୍ଭର 125 ଜଣ ମାଇକ୍ରୋ ଅବଜର୍ଭର ମଧ୍ୟ ଦିଆହେଇଛି। ତ ବୁଥର ସେନ୍ସିଟିଭ୍ ଦେଖିକିରି ଫୋର୍ସ ମଲ୍ଟିପ୍ଲାୟର ଦିଆହେଇଛି।
ସୋମବାର ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ର କ୍ଷେତ୍ର ପାଇଁ ହେବ ଟ୍ୟାଗିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଶୋଇ, ପତିତପାବନ ବେହେରାଙ୍କ ସହ ମହେଶ ନନ୍ଦ ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କାଲି ତୃତୀୟ ପର୍ଯ୍ୟାୟ ମତଦାନ, ଏଥିପାଇଁ ପୁରା ଦମରେ ଚାଲିଛି ନିର୍ବାଚନୀ ପ୍ରସ୍ତୁତି। ବୋଷ ପରିସରରେ ଚାଲିଛି ଇଭିଏମ୍ ତଥା ଭିଭିପାଟ୍ ବଣ୍ଟନ ପ୍ରକ୍ରିୟା। ଗତକାଲି 4ଟି ନିର୍ବାଚନ ମଣ୍ଡଳୀକୁ ଇଭିଏମ୍ ପଠାଯାଇଥିବା ବେଳେ ଆଜି ଆଉ 2ଟି ନିର୍ବାଚନ ମଣ୍ଡଳୀକୁ ପଠାଯିବ ଭିଭିପାଟ୍ ଓ ଇଭିଏମ୍। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହେବେ 6000ରୁ ଅଧିକ କର୍ମଚାରୀ।
ଉଠୁଛି ପଡୁଛି ବୋଷ କ୍ୟାମ୍ପସ। କେଉଁଠାରେ ଇଭିଏମ୍ ମେସିନ୍ ପରୀକ୍ଷା ଚାଲିଛି ତ କେଉଁଠାରେ ଚାଲିଛି ବଣ୍ଟନ ପ୍ରକ୍ରିୟା। ନିଜେ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପୁରା ପ୍ରସ୍ତୁତିର କରୁଛନ୍ତି ତଦାରଖ। ପୂର୍ବରୁ 3ଟି ପର୍ଯ୍ୟାୟରେ ଶେଷ ହୋଇଛି ପୋଲିଂ ଅଧିକାରୀ ତଥା ପ୍ରିଜାଇଡିଂ ଅଫିସରଙ୍କ ପ୍ରଶିକ୍ଷଣ କାମ। କେବଳ କଟକ ସଦରରେ 233ଟି ବୁଥ୍ ପାଇଁ 1072 ଜଣ ପୋଲିଂ ଅଫିସର ଦାଖଲ କରିଛନ୍ତି ଜଏନିଂ ରିପୋର୍ଟ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଖୋଲାଯାଇଛି ଜଏନିଂ କାଉଣ୍ଟର। ନିର୍ବାଚନ ପାଇଁ ଭଲ ଭାବେ ପ୍ରଶିକ୍ଷଣ ନେଇଥିବାରୁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ପୋଲିଂ ଅଧିକାରୀ।
ଆଜିକା ଡେଟ୍ରେ ଆମେ ଆଜି ସକାଳୁ ଘରୁ ବାହାରି ଏଠି ନମ୍ବରରେ ରହି ନିଜର ସମସ୍ତ କାର୍ଯ୍ୟକ୍ରମକୁ ଜଏନିଂ ସାରି ସାରିଲା ପରେ ଏବେ ଆମେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପ୍ରିପେୟାର ହେଉଛୁ। ଆମର ମେଟେରିଆଲ ରିସିଭ୍ କରିକି ଆମେ ଆମ ଗନ୍ତବ୍ୟସ୍ଥଳକୁ ପଳାଇବୁ।
ସକାଳ 7ଟାରେ ଆସି ଆମେ ବୁଥରେ ଏଠି ପହଞ୍ଚିକି ଜଏନିଂ କରିସାରିଛୁ। ଜଏନିଂ କରିସାରିଲା ପରେ ଆମର ଜଏନିଂରୁ ଦେଖିଲୁ ଯେ ଆମର ବୁଥ୍ ନମ୍ବର 56 ଆଉ ନୂଆପଡ଼ା 7 ଆଉ ମଧୁସୂଦନ UPME ସ୍କୁଲରେ ଆମର ପଡ଼ିଛି।
ସେହିପରି ନିର୍ବାଚନ ପାଇଁ ପରିବହନ ବିଭାଗ ତରଫରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି। କଟକ ସଦର, ବଳମ୍ବା, ଆଠଗଡ଼, ବାଙ୍କି ଆଦି 4ଟି ନିର୍ବାଚନ ମଣ୍ଡଳୀ ପାଇଁ କଟକରୁ ପଠାଯାଇଛି ଇଭିଏମ୍ ଓ ଭିଭିପାଟ୍ ମେସିନ୍। ଆସନ୍ତାକାଲି ବାରବାଟୀ କଟକ ଓ ଚୌଦ୍ୱାର କଟକକୁ ପଠାଯିବ ଇଭିଏମ୍। ଖଣ୍ଡାପଡ଼ାକୁ ଛାଡ଼ି କଟକ ଲୋକସଭା କ୍ଷେତ୍ର ଅଧୀନସ୍ଥ ଅନ୍ୟ 6ଟି ନିର୍ବାଚନ ମଣ୍ଡଳୀ ପାଇଁ କଟକରୁ ପଠାଯିବ ମେସିନ୍। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମତଦାନ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ସବୁ ଗାଡ଼ି ଗୁଡ଼ିକ ଟ୍ୟାଗିଂ କଲା ପରେ ଆମେ ବାଲିଯାତ୍ରା ପଡ଼ିଆରେ ରଖିଛୁ ଏବଂ ଏଠୁ ବାଲିଯାତ୍ରା ପଡ଼ିଆ ଯିବା ପାଇଁ ସଟଲ ସର୍ଭିସର 10ଟା ବସ୍କୁ ମଧ୍ୟ ଏନଗେଜ୍ କରୁଛୁ। ସେମାନଙ୍କୁ ନେଇକି ଯାଉଛି, ବାଲିଯାତ୍ରା ପଡ଼ିଆରେ ଛାଡ଼ୁଛି। ଆମେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ରିକ୍ୱିଜିସନ୍ କରୁଛୁ କଟକ ଜିଲ୍ଲା ପାଇଁ।
ବାଙ୍କିରେ ହେଉଛି ଆଉ ଆଠଗଡ଼ରେ, ଆଠଗଡ଼ ବଡ଼ମ୍ବାର ହେଉଛି, ସେଠି ବି ହେଉଛି ଡିସ୍ପର୍ସାଲ। ଟୋଟାଲ ଉପରେ 6072 ଲୋକ ଆଜି ପୋଲିଂ ପାର୍ଟି, ମାନେ 6000 ଇଣ୍ଡିଭିଜୁଆଲ୍ସ ମୁଭ୍ କରିବେ ତାଙ୍କର ଇଏକୁ।
ପ୍ରତ୍ୟେକ ବୁଥରେ ଯେଉଁ ୟାକୁ ଏକ୍ସେସିବଲ୍ ଇଲେକ୍ସନ୍ କରିବା ପାଇଁ ଡିସେବଲ୍ ଫ୍ରେଣ୍ଡଲି କରାହେଇଛି। ଆମର ପ୍ରତି ବୁଥରେ ଗୋଟେ ଗୋଟେ ଗାଡ଼ିର ବ୍ୟବସ୍ଥା କରାହେଇଛି, ଯେଉଁଠୁ ଡିସେବଲ୍ ଲୋକମାନଙ୍କୁ ନିଆ ବୁଥ୍ ପର୍ଯ୍ୟନ୍ତ ଅଣାଯିବ। ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଭଲେଣ୍ଟିୟର୍ସର ବି ବ୍ୟବସ୍ଥା ଅଛି, so that all can vote.
ମଙ୍ଗଳବାର ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଏଥିପାଇଁ ପ୍ରଶାସନ ତରଫରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ଆଜି ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନିଆଳି ଅଞ୍ଚଳରେ ପ୍ରଚାର କରିବେ ନବୀନ। ପରେ ବାଲିକୁଦା, ରାହାମା, ତିର୍ତ୍ତୋଲ ଏବଂ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀ ସଭା କରି ରହିଛି। ଏହାପରେ ଯାଜପୁର ବରୀରେ ନିର୍ବାଚନ ସଭା ସହ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ।